ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିଦେବ।
ଧନ୍ୟବାଦ।
ଲାଇକ୍ ଫାଇକ୍ କମେଣ୍ଟ ଫମେଣ୍ଟ ସବୁ ଦେବ ଭାଇର ଚ୍ୟାନେଲକୁ, ଆଉ ଖାସ କରି ସବସ୍କ୍ରାଇବ କରି ଭାଇକି ଟିକେ ଆଗକୁ ନିଅନ୍ତୁ।
ହଁ, ଯାହା ପାଇବେ ତାହା କରିଦିଅନ୍ତୁ। ଆଜିର ନାଟକର ସ୍ରଷ୍ଟା ଯିଏକି ଡିରେକ୍ଟର, ସମସ୍ତେ ତାଙ୍କୁ ବଳିଆ ସାର୍ ନାମରେ ପରିଚିତ, ସମସ୍ତେ ବଳିଆ ସାର୍ ନାମରେ ଜାଣନ୍ତି ଏବଂ ଆମ ପାଇଁ ସେ ଭଗବାନ। ଏବଂ ଆଜି ଯେଉଁ ଦର୍ଶକ ବନ୍ଧୁମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଛି କେବଳ ସାର୍ଙ୍କ ପାଇଁ। ନୂତନ ଚେଷ୍ଟା, ନୂତନ ପ୍ରୟାସ ଏବଂ କଳା ସଂସ୍କୃତିକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ତାଙ୍କର ଚେଷ୍ଟା। ଭାଇରାଲ ନୁହେଁ, ଏକ ରିଏଲ୍ ଷ୍ଟୋରି ଉପରେ ଆଧାରିତ ଆଜିର ନାଟକ ଗୁହାରି ଶୁଣ ଦୀନବନ୍ଧୁ। ଏବଂ ନମିତା ଅପା ବି ସାଙ୍ଗରେ ଅଛନ୍ତି। ଆଜିର ନାଟକକୁ ନେଇ ବର୍ତ୍ତମାନ କ'ଣ କହିବେ? ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି ସାର୍ଙ୍କୁ।
ନମିତାକୁ ଆଗ ନମସ୍କାର। ମୁଁ ବଳିଆ। ମୁଁ ଟିକେ ସବୁବେଳେ ନୂଆ କରିବା ପାଇଁ ଚେଷ୍ଟା କରେ। ଏଇଟା ବି ମୋର ଗୋଟେ ଚେଷ୍ଟା ଥିଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯାତ୍ରା ନଥିଲା। ମୁଁ ଗୋଟେ ଚିନ୍ତା କରିଥିଲି, ପୁରୁଣା ଗପ, 55 ମସିହା କାହାଣୀ। ସେ କାହାଣୀକୁ ଲୋକଙ୍କ ପାଖରେ ଆମର ଯେଉଁଗୁଡ଼ାକ ହଜି ହଜି ଯାଉଛି, ସେ ଜିନିଷ ଗୁଡ଼ାକୁ ଦେଖେଇବାକୁ ମୋର ଉଦ୍ଦେଶ୍ୟ ଥିଲା। ଆପଣ ମୋର ଯେତେ ନାଟକ ଦେଖିବେ ବି, ସବୁଥିରେ ଚେଷ୍ଟା କରୁଛି କିଛି ବିଲୁପ୍ତ ଜିନିଷକୁ ଦର୍ଶକଙ୍କ ପାଖରେ ପହଞ୍ଚେଇବାକୁ। ଆଉ ସେଇଟା କେତେ ଦୂର ଆଦୃତ ହେଇଛି, ସେଇଟା ତ ଦର୍ଶକ ଦେବତା ହିଁ କହିବେ। ଏତିକି କଥା ଆଉ।
ତ ବର୍ତ୍ତମାନ ଅପା ମୁହଁରୁ ସାର୍ଙ୍କ ପାଇଁ ଦୁଇ ପଦ।
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ପ୍ରଥମତଃ ଯେତେବେଳେ ସାର୍ ସ୍ୱର୍ଣ୍ଣମହଲ ଅନୁଷ୍ଠାନକୁ ନାଟକର ଡିରେକ୍ସନ୍ ଦେବା ପାଇଁ ଆସିଲେ, ମୁଁ ଜାଣିନଥିଲି ଯେ ସାର୍ ହେଉଛନ୍ତି ମୋ ଏରିଆର, ମୋ ମାଟିର ଗର୍ବ ଗୌରବ ଶ୍ରୀଯୁକ୍ତ ବଳିଆ ସାର୍ ଓର ପ୍ରସନ୍ନ ନାୟକ ସାର୍। ମୁଁ ଏତିକି କହିବି ଯେ ଆଜିକା ଡେଟ୍ରେ ଭାଇରାଲ ତ ଅନେକ ନାଟକ ହେଉଛି, କିନ୍ତୁ ଭାଇରାଲକୁ ଆପଣମାନେ ପ୍ରୋତ୍ସାହନ କରନ୍ତୁ ନାହିଁ, ନାଟକ ଦେଖନ୍ତୁ। ଆକ୍ଚୁଆଲି ଆମର ପ୍ରଥମ ଥର ପାଇଁ ଯେତେବେଳେ ବଳିଆ ସାର୍ ଆସିଥିଲେ, ସ୍ୱର୍ଣ୍ଣମହଲକୁ ଦେଇଥିଲେ ଗୋଟେ ନାଟକ, ଏ ଆଖି କାନ୍ଦୁଛି ତୋରି ପାଇଁ। ମାନେ ମୁଁ ବିଶ୍ୱାସ କରିପାରେନି, ମୁଁ ନିଜେ ମୋର ଦର୍ଶକ ହେଇଯାଏ ସେତେବେଳେ। ଯେତେବେଳେ ମୁଁ ଗୀତ ଗାଏ, ସେ ସିନ୍ ଦେଖିକି ମୁଁ ନିଜେ କାନ୍ଦି ପକାଏ। ଆଉ ଏବେ ଯେଉଁ ନାଟକଟି ଚାଲିଛି ଆମର ଗୁହାରି ଶୁଣ ଦୀନବନ୍ଧୁ, ଦୀର୍ଘ 50 ବର୍ଷ ତଳର କାହାଣୀକୁ ନେଇ ଏଇ ନାଟକଟି। ଏଇ ନାଟକରେ ରହିଛି କିଛି ଦେଖିଲା ଭଳି, କିଛି ଶିଖିଲା ଭଳି, ଏ ସମାଜକୁ କିଛି ଦିଗ୍ଦର୍ଶନ ଦେଲା ଭଳି କାହାଣୀ। ଏବଂ ଆପଣମାନେ କେହି ବି ଭୁଲି ନଥିବେ ସେଇ ନାଟକ ଯାତ୍ରା ମଉଡ଼ମଣି, ଶିବାନୀ ଗଣନାଟ୍ୟ, ଯେଉଁଟାକି ଗଲା ବର୍ଷ ଏଇ ଖଣ୍ଡଗିରି ମହାକୁମ୍ଭରେ ବାଜିମାତ କରିଥିଲା। ହାକୃଷ୍ଣ ବୋଲି ଯାଉଯିବ, ସେ ମଧ୍ୟ ମୋ ସାର୍ଙ୍କର, I mean ମୋ ଗୁରୁଙ୍କର, ମୋର ବଳିଆ ସାର୍ଙ୍କର ନିର୍ଦ୍ଦେଶିତ ନାଟକ ଥିଲା। ତେଣୁକରି ମୁଁ ଏଥିପାଇଁ ଗର୍ବିତ ଯେ ମୋ ମାଟିର ଜଣେ ଗର୍ବ ଗୌରବ ଆଉ ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି, ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର କଥା। ତେଣୁକରି ସାର୍, ମୋ ପ୍ରତି ହାତ ରଖନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ମୁଁ ଅଲରେଡ଼ି ମେଡ଼ିକେଟେଡ଼। ତେଣୁକରି ସବୁ ଗୁରୁମାନଙ୍କର ଆଶୀର୍ବାଦ ଯେହେତୁ ଅଛି ମୋ ଉପରେ, ମୁଁ ଆଜି ଯାତ୍ରା ଜର୍ଣ୍ଣି ମୋର ସଫଳ ହେଉଛି। କିନ୍ତୁ ଏତିକି କହିବି, ସମସ୍ତେ ବଳିଆ ସାର୍ଙ୍କୁ ଆହୁରି ଉତ୍ସାହିତ କରନ୍ତୁ ଆଗକୁ, ଯେମିତି ସାରା ଓଡ଼ିଶାବାସୀଙ୍କୁ ଆହୁରି ସୁନ୍ଦର ସୁନ୍ଦର କାହାଣୀମାନ ଭେଟି ଦିଅନ୍ତୁ।
ତ ସାର୍ ପାଇଁ ଗୋଟେ ଜୋରଦାର ତାଳି। ବାସ୍। ସାର୍, ଧନ୍ୟବାଦ ସାର୍। ଗୋରା ଦେଖାଯାଉଛି ତ? ଦେଖାଯାଉଛି?
ରେଡି।
ଚାଲିଛି ଭିଡ଼ିଓ।
ପୁରା ରେଡି ରେଡି ଚାଲିଛି।
ଫେସ୍ ୱାଶ୍ କୋଉ ଫେସ୍ ୱାଶ୍ କହୁନା?
ଗାର୍ନିୟର ପାଇଁ ୟୁଜ୍ କରୁଛୁ।
ନାଇଁ, ଚେଞ୍ଜ କରିଦେଇଛି। ତମେ ଘର ସବୁ ଲଗାଉଛି ଟିକେ ଟ୍ୟାନିଂ ଗୁଡ଼ାକ ରିମୁଭ୍ ହେବା ପାଇଁ। ଆଉ ଫେସ୍ରେ ବର୍ତ୍ତମାନ ମୁଁ ଲଗାଉଛି ଆମର ଲୋଟସ୍ର ହ୍ୱାଇଟ୍ ଗ୍ଲୋ, ସେଇଟା ଲଗାଉଛି।
ଓକେ।
ମୁଁ ଆଡ଼ଭର୍ଟାଇଜ୍ କରୁନି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ଜଣେ ପ୍ରତିଭାଙ୍କ ସହିତ ଦେଖା ହେଲା, ଯିଏକି ବିଗତ ଦିନର ଜଣେ ଯାତ୍ରା କଳାକାର ଥିଲେ, ବର୍ତ୍ତମାନ ସିରିଏଲ୍ ଜଗତରେ ଅଛନ୍ତି, ମାନେ ନୂଆ ସିରିଏଲ୍ କରୁଛନ୍ତି, ନୂଆ କରି ପାଦ ଦେଇଛନ୍ତି। ପୂର୍ବରୁ ବହୁତ ସିରିଏଲ୍ କରିଥିଲେ, ଆଉ ସେ ସିରିଏଲ୍ ତରଙ୍ଗରେ ଆସୁଛି ତାଙ୍କ ସିରିଏଲ୍ ବଡ଼ ବୋହୂ, ଆଉ ସେଥିରେ ଗୋଟେ ଭଲ କ୍ୟାରେକ୍ଟର ଅଛି। ଟିକେ ଆଉ ଗୋଟେ କଥା ହେଲା, ମାନେ ଖାଲି କଳାକାର ନୁହଁ, ଆମେ ଦୁଇ ଜଣ ଭଲ ଫ୍ରେଣ୍ଡ ଆଉ ମାନେ ବଡ଼ ବଡ଼ ଭାଇ ସାନ ଭାଇ କହିଲେ ଚଳେ। ସେମିତି ଗୋଟେ ଓଡ଼ିଶା ପରେ ଥିଲୁ ଆମେ, ଭଲ ବଣ୍ଡିଙ୍ଗ, ଆମ ଭିତରେ ଭଲ ରିଲେସନ୍। ତ ବହୁତ ଖୁସି ଲାଗିଲା ଏତେ ଦିନ ପରେ ଖଣ୍ଡଗିରି ମେଳା ଦେଖା ହେଇଛି, ଯୋଉଠି ଗୋଟେ ଖଣ୍ଡଗିରି ମେଳା ଗୋଟେ କହନ୍ତି ମହାସମର ବନ୍ଧୁ ମିଳନ ହୁଏ, ସେଇ ମିଳନ ଭିତରେ ମୋ ବନ୍ଧୁ ଆଜି ମିଳିଯାଇଛି।
ଫାର୍ଷ୍ଟ କଥା ହେଲା, ଆଉ ସେ ଯେଉଁଟା କହିଲେ ସେଇଟା ଠିକ୍ କଥା, କିନ୍ତୁ ଫାର୍ଷ୍ଟ କଥା ହେଲା ଆମେ ମୋ ସାଙ୍ଗ ଆଉ ସେ ମୋର ବଡ଼ ଭାଇ ଭଳିଆ ମୋତେ ଗାଇଡ଼ କରନ୍ତି। ବହୁତ ଖୁସି ଲାଗେ ଯେତେବେଳେ ମୁଁ ଜିନିଷ ଭୁଲ କରେ, ତାଙ୍କୁ ଫାର୍ଷ୍ଟ କଲ୍ କରେ, ଆଉ ଭାଇ ଏଇଟା କେମିତି କ'ଣ କରିବା, ସେ ମୋତେ ସଜେସନ୍ ଦିଅନ୍ତି। ସେଇଟା ମୁଁ କିଛି ନାଇଁ, ଜାଣିଛି ଭୁଲ କଥା, ମୁଁ ସେଇଟା ଜାଣିଛି ନା, ବାକି ଅନ୍ ସ୍କ୍ରିନ୍ ଭୁଲ।
ଯାତ୍ରା ସ୍ୱର୍ଣ୍ଣ ମହଲର ଶେଷ ରାତ୍ରି। ଖଣ୍ଡଗିରି କୁମ୍ଭ ମେଳାରେ ଆଜି ଯାତ୍ରା ସରିଯିବ। ଗୋଟେ କଳାକାରମାନଙ୍କର ଯେଉଁ ଉତ୍କଣ୍ଠା ଥିଲା, ସମସ୍ତେ ବର୍ତ୍ତମାନ ଦୁଃଖରେ ଅଛନ୍ତି। ଆମ ପାଖରେ ପଡ଼ିଛି ଯାତ୍ରା ସିଂହବାହିନୀ ଏବଂ ତା ପାଖରେ ପୁରା ଆହୁରି ପାଖରେ ପଡ଼ିଛି ଯାତ୍ରା ଶ୍ରୀମନ୍ଦିର। ତ ଶ୍ରୀମନ୍ଦିରର ଡ୍ୟାନ୍ସର ଯିଏକି ରାଜା ଆଉ ଭାଇଙ୍କ ପରିଚୟ। ଭାଇ, ତମ ନା? ପପୁ। ଆଉ ରାଜା ସହିତ ତ ଆମର ପୁରୁଣା ସମ୍ପର୍କ, ବଡ଼ ଭାଇ ସାନ ଭାଇର ସମ୍ପର୍କ, ତେଣୁ ତାର କିଛି ପରିଚୟ ବେଶୀ ଦେବା ପାଇଁ ପଡ଼ିବନି। ଶ୍ରୀମନ୍ଦିର ଆଜି ଲାଷ୍ଟ ନାଇଟ୍, କାଲି ଲାଷ୍ଟ ନାଇଟ୍, କିନ୍ତୁ ଆମ ପାଇଁ ଦୁଃଖର ବିଷୟ, ଆମେ ଛାଡ଼ିକି ପଳେଇବୁ। ଆଉ କ'ଣ କେମିତି ମାହୋଲ ଥିଲା ଆଉ କେଉଁ ପ୍ରକାର ଖୁସି ଲାଗୁଥିଲା, ଟିକେ ସେୟାର କରିବ ପପୁ ଭାଇ।
ଖଣ୍ଡଗିରି ପୁଣି ଖୁସି ଲାଗିବନି? ଖଣ୍ଡଗିରି ଯାତ୍ରା ଯେ ଭାଗ୍ୟରେ ଥିଲା ଆସିବାକୁ ପଡ଼ିବ ଖଣ୍ଡଗିରି। ମୁଁ ତ କହୁଛି, ମୁଁ ବହୁତ ଖୁସି ଅଛି ଖଣ୍ଡଗିରି ଆସି।
ଏଇଟା ପ୍ରଥମ ବର୍ଷ?
ଆଜ୍ଞା।
ଆଚ୍ଛା, ସରିଯିବ, ମେଳା ସରିଯିବ, ତାପରେ ମନଟା କଷ୍ଟ ଲାଗିବ ନିହାତି।
କଷ୍ଟ ତ ଲାଗିବ ନା, ଯାହା ବି ଏତେ ବଡ଼ ଖୁସିରେ ଲାଗିଛି, ପାଞ୍ଚଟା ଛଅଟା ପାର୍ଟି ପଡ଼ୁଛି ପାଖରେ।
ପୁଣି ଆର ବର୍ଷକୁ ଅପେକ୍ଷା, ଆର ବର୍ଷକୁ ଅପେକ୍ଷା ମାନେ।
ସେତେବେଳେ କହିହେବନି କିଏ ବଞ୍ଚିଥିବ, କିଏ ମରିଥିବ।
ନାଇଁ ନାଇଁ ନାଇଁ, ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆର ବର୍ଷ ଯେମିତି ଲାଗୁଛି ଏବେ ପଳେଇ ଆସିବ, ଆର ବର୍ଷ ପୁଣି ହେଇଯିବ, କିଛି ନାହିଁ। ଯେପର୍ଯ୍ୟନ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଥିବ, ସେ ପର୍ଯ୍ୟନ୍ତ କଳାକାର ଆଗକୁ ଆଗକୁ ଯାଉଥିବ। ଆଉ ମୋ ତରଫରୁ ମୋ ସାନ ଭାଇ ଯେହେତୁ, ଗଡ୍ ବ୍ଲେସ୍। ଆଉ ରାଜା ଆମ ଅଞ୍ଚଳର, ଆମ ଏରିଆର ମୋ ସାନ ଭାଇ କହିଲେ ଚଳେ। ଆଉ ଗୋଟେ ଆମେ ପ୍ରଥମେ, ମୁଁ ଯେତେବେଳେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ କାମ କରୁଥିଲି, ଦୁର୍ଗାଶ୍ରୀ ଗଣନାଟ୍ୟ ମୋତେ ବହୁତ ସପୋର୍ଟ କରିଛି।
ହେଉଛି ଆମର ପୁରୁଣା ଭାଇ, ବଡ଼ ଭାଇ ହେବେ। ଆଉ ଦୁର୍ଗା ଗଣନାଟ୍ୟ କାମ କରୁଥିଲେ। ଏ ବର୍ଷ ଅଲଗା ଅଲଗା ହେଇଯାଇଛି ସବୁ ଆଉ।
ଅଲଗା ଅଲଗା ହେଇଯାଇଛି କିନ୍ତୁ ନାହିଁ, ଯେଇ ଯାତ୍ରା ସଂସ୍ଥାରେ ଅଛି କିନ୍ତୁ ଅନୁଷ୍ଠାନ ଅଲଗା ଅଲଗା ହେଇଯାଇଛି।
ଯାତ୍ରା ସଂସ୍ଥାରେ ଅଛୁ, ଅଲଗା।
ହଉ, ଆଉ କେମିତି ଥିଲା ଏକ୍ସପିରିଏନ୍ସ ଖଣ୍ଡଗିରି?
Experience ବହୁତ ଭଲ। ଖଣ୍ଡଗିରିରେ ଏଇଟା ହେଉଛି ମୋର ସେକେଣ୍ଡ ବର୍ଷ।
ସେକେଣ୍ଡ ବର୍ଷ?
ସେକେଣ୍ଡ ବର୍ଷ। ଫାଷ୍ଟ ଗୌରୀରେ ଥିଲି, ଗୌରୀରେ ଆସିଥିଲି ଖଣ୍ଡଗିରିରେ, ତାପରେ ଏଇଟା ସେକେଣ୍ଡ ବର୍ଷ ଆଉ।
ଆଉ ସରିଯିବ, ମନ ଦୁଃଖ ହେଉଛି କି ନାହିଁ?
ମନ ତ ଦୁଃଖ ହେଉଛି, କାହିଁକିନା ଭାଇ ପାଖାପାଖି ପାର୍ଟି ପଡ଼ିଥିଲା।
ପଡ଼ିଥିଲା, ସମସ୍ତେ ଦେଖା ହେଉଥିଲେ।
ସମସ୍ତେ ଦେଖା ହେଇଥିଲେ, ଖୁସି ଲାଗୁଥିଲା ବହୁତ। ଆମର ବି କାଲି ଲାଷ୍ଟ ସରିଯିବ, ତାପରେ ମନ ଟିକେ ଦୁଃଖ ହେଉଛି ଆଉ। ତାପରେ ଅଲଗା ଅଲଗା ପାର୍ଟି ସମସ୍ତେ କୋଉଠି କୋଉଠି।
ହଉ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଭଗବାନଙ୍କୁ ଡାକୁଛି ଆହୁରି ଆଗକୁ ଯା, ଆହୁରି ନାଁ କର, ଗୋଟେ ଭଲ ଡ୍ୟାନ୍ସର ହିସାବରେ ପରିଚିତ ହୁଅ।
ଆଉ ଗୋଟେ କଥା, ଭାଇର ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିଦେବ।
ଧନ୍ୟବାଦ।
ଲାଇକ୍ ଫାଇକ୍ କମେଣ୍ଟ ଫମେଣ୍ଟ ସବୁ ଦେବ ଭାଇର ଚ୍ୟାନେଲକୁ, ଆଉ ଖାସ କରି ସବସ୍କ୍ରାଇବ କରି ଭାଇକି ଟିକେ ଆଗକୁ ନିଅନ୍ତୁ।
ହଁ, ଯାହା ପାଇବେ ତାହା କରିଦିଅନ୍ତୁ। ହଉ, ଜୟ ଜଗନ୍ନାଥ।
ମସ୍ତି ହେବ, ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବ ଯାତ୍ରା ସ୍ୱର୍ଣ୍ଣମୟ ଡ୍ୟାନ୍ସ ଟିମ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।